ଆମ ମୟୂରଭଞ୍ଜ ଜିଲ୍ଲା ଦେଇ ଯାଉଥିବା 49ତମ ରାଜପଥ ମୃତ୍ୟୁର ରାସ୍ତା ବା ସ୍ୱର୍ଗର ଦ୍ୱାର ବୋଲି କୁହାଯାଏ। ମୁମ୍ବାଇରୁ କଲିକତାକୁ ଯୋଡ଼ୁଥିବା ଏହି ଜାତୀୟ ରାଜପଥ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ମୋର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବାଙ୍ଗରିପୋଷି ଘାଟି ଏକ୍ସପ୍ଲୋର କରିବି। ତ ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ। ଆଉ ବାଙ୍ଗରିପୋଷି ଘାଟି ମୃତ୍ୟୁର ରାସ୍ତା ବା ସ୍ୱର୍ଗର ଦ୍ୱାର ବୋଲି କୁହନ୍ତି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଅଛି ବାଙ୍ଗରିପୋଷି ଘାଟିର ମା ଦ୍ୱାରଶୁଣା ମନ୍ଦିର ପାଖରେ ଏବେ ମୁଁ ପହଞ୍ଚି ସାରିଛି। ତ ଗାଇଜ୍, ଏବେ ଆମେ ବାଙ୍ଗରିପୋଷି ଘାଟି ବାହାରେ ଅଛୁ। ତ ଦେଖନ୍ତୁ ଗାଇଜ୍, କେତେ ସୁନ୍ଦର ଅଛି ବାଙ୍ଗରିପୋଷି ଘାଟିର ଦୃଶ୍ୟ। ପୁରା ଗଛ ସବୁଆଡ଼େ ସବୁଜ। ଆମ ମୟୂରଭଞ୍ଜର ସବୁଠାରୁ ବିପଦପୂର୍ଣ୍ଣ ରାସ୍ତା ଓ ଘାଟି ମଧ୍ୟ। 200 କିଲୋମିଟର ପାହାଡ଼ ଉପରୁ ତଳକୁ ଗାଡ଼ି ଖସି ପଡ଼ିଥାନ୍ତି। ଆଉ ଦେଖିପାରୁଥିବେ, କେତେକ ଭୟଙ୍କର ରାସ୍ତା ମଧ୍ୟ ରହିଛି। ଏହି ଘାଟିରେ ପ୍ରତିଦିନ ଗାଡ଼ି ମଧ୍ୟ ଆକ୍ସିଡେଣ୍ଟ ହୋଇଥାଏ। ଦେଖିପାରୁଥିବେ କେମିତି ରାସ୍ତା ଆମର ରହିଛି। ପାହାଡ଼ର ସାଇଡ଼ରେ ସାଇଡ଼ରେ ପୁରା ପଥରକୁ କାଟିକି ରାସ୍ତା ତିଆରି କରିଛନ୍ତି। ଆଗରୁ ତ 52ଟି ଘାଟି ଥିଲା, କିନ୍ତୁ ଏବେ ନାହିଁ, କିଛି ସିଧା ହେଇଯାଇଛି, କମିଯାଇଛି ଘାଟି। କିନ୍ତୁ ଆକ୍ସିଡେଣ୍ଟ କମିନି, କାରଣ ଅଣଓସାରିଆ ରାସ୍ତା ଥିବାରୁ ଆକ୍ସିଡେଣ୍ଟ ପ୍ରତିଦିନ ଚାଲିଛି। ରାସ୍ତା କାମ କେବେ କମ୍ପ୍ଲିଟ୍ ହେବ ତାହା ଜଣା ନାହିଁ। ପୁରା ଧୀରେ ଧୀରେ କାମ ଚାଲିଛି। ଦେଖନ୍ତୁ, ଏଠି ପୁରା ଘାଟିରେ କେତେ ସାରା ମାଙ୍କଡ଼ ଅଛନ୍ତି। ଆହୁରି ଏପଟେ ବି ଅଛନ୍ତି।
ଗାଇସ୍, ଦେଖିପାରୁଥିବେ, ଏ ହେଉଛି ମା ଦ୍ୱାରଶୁଣୀ ମନ୍ଦିର, ଘାଟି ମଝିରେ ଅଛି। ମାଙ୍କଡ଼ ପୁରା ଘାସ ଖାଉଛି ନା ବେଟା? ଭୋକରେ ଅଛି। ଦେଇଦିଅ, ତୁମର ବିସ୍କୁଟ ଅଛି ହେଲା। ତ ଗାଇଜ୍, ଦେଖିପାରୁଥିବେ ବାଙ୍ଗରିପୋଷି ଘାଟି ଗୁତୁର ରାସ୍ତା କେମିତି ପୁରା ଗାଡ଼ି ପୁରା ଓଲଟି ପଡ଼ିଛି ରାସ୍ତାରେ। ଦେଖନ୍ତୁ, ଆହୁରି ବି ଗୋଟେ ଗାଡ଼ି ତା ପାଖରେ ଛିଡ଼ା ହେଇଛି। ତ ଦେଖିପାରୁଥିବେ, ରୋଡ଼ ସାଇଡ଼ରେ ଥିବା ପାଚେରୀ ମଧ୍ୟ କିଛି କିଛି ଜାଗାରେ ଭାଙ୍ଗି ଯାଇଛି। ଯେଉଁ ଜାଗାରେ ଭାଙ୍ଗି ଯାଇଛି, ସେ ଜାଗାରେ ଗାଡ଼ି ଆକ୍ସିଡେଣ୍ଟ ହେଇକି ସେ ଭାଙ୍ଗିକି ତଳକୁ ପଡ଼ିଯାଇଛି। ଦେଖିପାରୁଥିବେ, ବହୁତ ଜାଗାରେ ସେମିତି ଭାଙ୍ଗି ଭାଙ୍ଗି ପଡ଼ିଯାଇଛି। ସେ ଯେଉଁ ଜାଗାରେ ଭାଙ୍ଗିଛି, ସେ ଜାଗାରେ ଆକ୍ସିଡେଣ୍ଟ ହେଇଛି ଆଉ ଏଠି ପ୍ରତିଦିନ ଆକ୍ସିଡେଣ୍ଟ ହୁଏ। ତ ଦେଖନ୍ତୁ, ଏମିତି ରାସ୍ତା କାମ ଚାଲିଛି। ଏପଟେ ଦେଖନ୍ତୁ, ପଥର ସବୁ ଫଟେଇକି ସାଇଡ଼ରେ ରଖାହେଇଛି। ରାସ୍ତା ଓସାର କାମ ଚାଲିଛି। ତ ସରକାର ଯଦି ଫୋର୍ we କଲେ କିଛିଟା ମୃତ୍ୟୁ ସଂଖ୍ୟା କମିପାରେ। ତ ଆପଣମାନଙ୍କୁ ବାଙ୍ଗରିପୋଷି ଘାଟି ଦେଖେଇଲି ଆଉ ବାଙ୍ଗରିପୋଷି ଘାଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।